ଗଠିତ ହେଇଥିବା ନୂଆ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କିଛି ପୁରୁଣା ସହାୟକ ଗୋଷ୍ଠୀ ଯେଉଁମାନଙ୍କୁ ସିଡ୍ ମନି ସହାୟତା ମିଳିପାରିନାହିଁ, ଆଜି ଏହି ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସିଡ୍ ମନି ପ୍ରଦାନ କରିବା ପାଇଁ ଏବଂ ତା ସହିତ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପ୍ରତ୍ୟେକଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରିବା ପାଇଁ। 15,000 ଟଙ୍କାର ସିଡ୍ ମନି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, କିଛି ନୂଆ ଗଠିତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କିଛି ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଏଇ ସିଡ୍ ମନି ପାଇପାରିନଥିଲେ, ଆଜି ତାଙ୍କୁ ପ୍ରଦାନ କରାଯାଉଛି 15,000 ଟଙ୍କା ଲେଖାଏଁ ସିଡ୍ ମନି। ଡିଜିଟାଲ ସଶକ୍ତିକରଣ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ 3000 ଟଙ୍କା ଲେଖାଏଁ ଏଠି ପ୍ରଦାନ କରାଯିବ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପ୍ରଦାନ କରାଯିବ। ଡିଜିଟାଲ ସଶକ୍ତିକରଣ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ 3000 ଟଙ୍କା ପ୍ରଦାନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ପ୍ରଦାନ କରୁଛନ୍ତି ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ। ଗୋଟେ ଜୋରଦାର ତାଳି ସହିତ ଅଭିନନ୍ଦନ ଜଣାଇବା। ଏବେ ଅଙ୍ଗନବାଡି କର୍ମୀ ଏବଂ ସହକର୍ମୀ ଯେଉଁମାନେ ମିଶନ ଶକ୍ତିର ସଫଳ ରୂପାୟନ ପାଇଁ ସର୍ବାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗୋଟେ ଜୋରଦାର ତାଳି ଦବା ଏଇ ଅଙ୍ଗନବାଡି କର୍ମୀ ଏବଂ ସହକର୍ମୀମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇପାରିଛି। ଏବେ ମଞ୍ଚାସୀନ ବ୍ଲକ ସ୍ତରୀୟ ମହାସଂଘର ଲିଡରମାନଙ୍କୁ ପ୍ରଦାନ କରାଯିବ 25 ଲକ୍ଷ ଟଙ୍କା। ବ୍ଲକ ସ୍ତରୀୟ ମହାସଂଘର ଲିଡର ଯେଉଁମାନେ ଏଠି ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଅଛନ୍ତି ମଞ୍ଚରେ, ତାଙ୍କୁ ପ୍ରଦାନ କରାଯାଉଛି 25 ଲକ୍ଷ ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କଠୁ କିଛି କିଛି ବାର୍ତ୍ତା ଆପଣ ପାଇସାରିଛନ୍ତି, କିନ୍ତୁ ଏବେ ଆପଣମାନେ ଅପେକ୍ଷା କରି ରହିଛନ୍ତି ତାଙ୍କଠୁ ଆଉ କିଛି ବାର୍ତ୍ତା ପାଇବା ପାଇଁ, କିଛି ଅଭିନନ୍ଦନ ଶୁଣିବା ପାଇଁ। ଏବଂ ଆଜି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଏଠି ଏକାଠି ହେଇଛନ୍ତି, ସମସ୍ତେ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କରି ମୁହଁରୁ କିଛି ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ Women Self Help Group Mission ଶକ୍ତିକୁ ଟଙ୍କା ସାଙ୍କସନ କରିଛି। ଆପଣମାନେ ଖୁସି ତ? ଆଜି ବାରିପଦାରେ ମୁଁ 150 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି। ଆପଣମାନେ ଖୁସି ତ? ବାରିପଦାର ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ ଆଜି ଚାରୋଟି ଘୋଷଣା କରିବି। ମୁଁ ଚାହେଁ Baripada Urban Cooperative Bank revive କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ଏହାର ବ୍ୟାଙ୍କିଂ ଲାଇସେନ୍ସ ରିଷ୍ଟୋର ପାଇଁ ମୁଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ କରାଯିବ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ। ଛାଉ ନୃତ୍ୟ ଉପରେ ଅଧିକ ଗବେଷଣା ପାଇଁ ରାଜ୍ୟ ସରକାର ବାରିପଦାଠାରେ ଛାଉ ନୃତ୍ୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ କରାଯିବ।